ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପଛ ଗୋଟେ ଭିଡ଼ିଓରେ ଆମେ କଥା ହେଇଥିଲେ କି ଆପଣମାନେ କେମିତି ଆପଣଙ୍କର ଆଧାର କାର୍ଡ଼ର ଯେଉଁ ଡାଉନଲୋଡ଼୍ କରିବେ, ତାକୁ କେମିତି ସିଗ୍ନେଚରକୁ ଭ୍ୟାଲିଡେସନ୍ କରିପାରିବେ। ତ ସେ ଭିଡ଼ିଓରେ ବହୁତ ଗୁଡ଼ିଏ ଫ୍ରେଣ୍ଡ କମେଣ୍ଟ କରିଥିଲେ କେବେ ଭାଇ ଆଉ ଗୋଟେ ଭିଡ଼ିଓ ବନାନ୍ତୁ କି ଆମେ କେମିତି ଆଧାରର ଯେଉଁ PVC card ଆସୁଛି, ସେ PVC କାର୍ଡ଼କୁ ଅନଲାଇନ୍ ଆପ୍ଲାଏ କରିପାରିବୁ ଆଉ ସେ PVC card ଆମ ପାଖକୁ କେମିତି ଆସିବ, ତା ବିଷୟରେ ଭିଡ଼ିଓ ବନାନ୍ତୁ। ଚାଲନ୍ତୁ ଆଜି ଏ ଭିଡ଼ିଓରେ କଥା ହେବା କି ଆପଣ ମାନେ କେମିତି ଏମିତି ଗୋଟେ PVC card order କରିପାରିବେ ଆପଣଙ୍କର ମୋବାଇଲରୁ କି ଆପଣଙ୍କ ଡେସ୍କଟପ୍ ଲ୍ୟାପଟପ୍ରୁ, ସେ ବି ଆପଣ ଘରେ ବସି କରିପାରିବେ ଆଉ ଆପଣଙ୍କୁ ବାଇ ପୋଷ୍ଟ ଆପଣଙ୍କ ଘରକୁ ଏ PVC କାର୍ଡ଼ଟି ଆସିଯିବ। ତ କ'ଣ କଷ୍ଟ ରହିଛି ଏ PVC କାର୍ଡ଼ର, କେମିତି ଆପ୍ଲାଏ କରିବେ, କ'ଣ କ'ଣ ପ୍ରୋସେସ୍ ରହିଛି, ସବୁକିଛି ଏ ଭିଡ଼ିଓରେ କଥା ହେବା। ଆଉ PVC card ଆପଣମାନଙ୍କୁ କାହିଁକି ଦରକାର, ସେ ବିଷୟରେ ବି ମୁଁ ଆପଣଙ୍କୁ ଆଗକୁ କହିବି। ତ ଯଦି ଆପଣମାନେ ଭିଡ଼ିଓ କମ୍ପ୍ଲିଟ୍ ଦେଖିବେ ତ ସବୁକିଛି ବୁଝିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, କାହିଁକିନା ଆପଣମାନେ ସବୁବେଳେ ଆମ ଚ୍ୟାନେଲରେ ନୂଆ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ, ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟ ସ୍କିମ୍ ଭିଡ଼ିଓ ଦେଖିବାକୁ ମିଳିବ ଆପଣମାନଙ୍କୁ। ତ ସମସ୍ତ ରିକ୍ୱେଷ୍ଟ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ ଆଉ ଭିଡ଼ିଓଟିକୁ ମଧ୍ୟ ଆପଣ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ସମସ୍ତ ଜାଣନ୍ତୁ କେମିତି ସେ PVC କାର୍ଡ଼କୁ ଆପ୍ଲାଏ କରିପାରିବେ। ତ PVC card କ'ଣ ଦରକାର ସେ ଫାଷ୍ଟ ଆପଣ ଶୁଣି ରଖନ୍ତୁ, ତାପରେ ଆମେ କହିବା ଆପଣ PVC କାର୍ଡ଼କୁ କେମିତି ଆପ୍ଲାଏ କରିପାରିବେ। ଦେଖନ୍ତୁ, ଯେବେ ବି ଆପଣଙ୍କୁ ଅରିଜିନାଲ୍ ଆଧାର କାର୍ଡ଼ ଆପଣଙ୍କ ପାଖକୁ ଆସିଥିବ, ତ ଗୋଟେ ଆପଣଙ୍କୁ ଏମିତି ନର୍ମାଲ୍ ପେପରରେ ଆସିଥିବ, ଆପଣଙ୍କ ପାଖକୁ ଆସିଥିବ। ଯଦି ଆପଣ PVC card apply କରିବେ, ତ PVC card ଏମିତି ଛୋଟ ଆକାର ଆସିବ, ଯାହାକି ଆପଣ ଆପଣଙ୍କ ପର୍ସରେ କ୍ୟାରି କରିପାରିବେ। ଆଉ ଆପଣ ଏଇ ଯେଉଁ PVC card ଆପଣଙ୍କ କିଛି ଖରାପ ହେବନି। PVC card ବହୁତ ସୁନ୍ଦର ଦେଖିବା ପାଇଁ ହେଇଥିବ। କିନ୍ତୁ ଯେଉଁ ଅରିଜିନାଲ୍ କାର୍ଡ଼ଟି ଆସିଥିବ, ସେ ବହୁତ ପତଳା ପେପର ଥାଏ, ଆପଣ ତାକୁ କଟିଂ କରିପାରିବେନି, ବହୁତ ବଡ଼ ଥାଏ। କିନ୍ତୁ ଏଇଟା ଆପଣଙ୍କୁ ବହୁତ ଛୋଟ, ଯେମିତି ଆପଣ ଲାଇସେନ୍ସ ଥାଏ, ଆପଣ ID card, ଆପଣ ATM card ଟାଇପ୍ର ଏ କାର୍ଡ଼ଟି, ତ ଆପଣ ଆଉ ଇଜିଲି କ୍ୟାରି କରିପାରିବେ କେଉଁଠି ବି। ତ ତେଣୁ ଆପଣ PVC card apply କରିବା ନିହାତି ଆବଶ୍ୟକ। ଆଉ PVC card ଆପଣ କେତେବେଳେ ଆପ୍ଲାଏ କରିପାରିବେ? ଆପଣ ମୋବାଇଲ, ଆପଣ ଲ୍ୟାପଟପ୍ରୁ, ଏମିତି ନାହିଁ କି ଆପଣଙ୍କୁ କୌଣସି CSC centre ଯିବାକୁ ପଡ଼ିବ କି ଆପଣମାନଙ୍କୁ ଆଧାର ସେଣ୍ଟର ଯିବାକୁ ପଡ଼ିବ। ଆପଣ ଆପଣଙ୍କ ପାଖରେ ହିଁ ଘରେ ବସିକି PVC card apply କରିପାରିବେ। ତ ଏବେ ଚାଲନ୍ତୁ ଜାଣିବା PVC card ଆପଣ କେମିତି ଆପ୍ଲାଏ କରିବେ। ତ PVC card apply କରିବା ପାଇଁ ଆପଣ UDI ଆପଣ ସର୍ଚ୍ଚ କରିବେ ଗୁଗଲ କ୍ରୋମ୍ କି ଗୁଗଲରେ। ଯେମିତି UDI search କରିବେ, ତ ଆପଣଙ୍କର UIDAI open ହୋଇଯିବ ଆଧାରର। ତ UIDAI open ହେଲା ପରେ ଆପଣ ଆପଣଙ୍କ ଲାଙ୍ଗୁଏଜକୁ ଚୁଜ୍ କରିବେ, ଯାହା ବି ଲାଙ୍ଗୁଏଜ୍ ଆପଣ ଚୁଜ୍ କରିପାରିବେ। ଏଠି ଲାଙ୍ଗୁଏଜ୍ର କିଛି ବି ମିନିଂ ନାହିଁ, ବାସ୍ ଆପଣଙ୍କର ଯେଉଁ ଓପନ୍ ହେବ ଯେଉଁ ଇଣ୍ଟରଫେସ୍ଟି, ସେ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କୁ ଶୋ କରିବ, ସେଇଥିପାଇଁ ଲାଙ୍ଗୁଏଜ୍କୁ ଚୁଜ୍ କରିବାକୁ ପଡ଼େ। ତ ଯେମିତି ଆପଣ ଲାଙ୍ଗୁଏଜ୍ ଚୁଜ୍ କରିବେ, ତ ଆପଣଙ୍କ ସାମ୍ନାରେ ଆଧାରର ଯେଉଁ ଓନ୍ ୱେବସାଇଟ୍ ଅଛି, ସେ ୱେବସାଇଟ୍ଟି ଓପନ୍ ହେଇଯିବ। ତ ଆମେ ସେଇଠୁ PVC କାର୍ଡ଼କୁ ଆପ୍ଲାଏ କରିବା। ପୁରା ପ୍ରୋସେସ୍ ଦେଖନ୍ତୁ, ମୁଁ ଏଠି ମୋବାଇଲରେ ଲ୍ୟାପଟପ୍ରେ ଦେଖାଉଛି। ମୁଁ ଆପଣଙ୍କୁ ଦୁଇଟା ଇଜିରେ କହିବି କି ଆପଣମାନଙ୍କ ପାଖରେ ଯଦି ଆଧାରରେ ମୋବାଇଲ ନମ୍ବର ଲିଙ୍କ୍ ନଥିବ, ତେବେ ବି ଆପଣ ଏଠି ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଆଧାର ଲିଙ୍କ୍ ଥିବ, ତେବେ ବି ଆପ୍ଲାଏ କରିପାରିବେ, PVC card apply କରିପାରିବେ। ତ ଫାଷ୍ଟ ମୁଁ ମାଇ ଇ ଆଧାରକୁ ଯିବି। ଏଠି ଦେଖନ୍ତୁ, ଅର୍ଡ଼ର ଆଧାର PVC card. ତ ଅର୍ଡ଼ର ଆଧାର PVC କାର୍ଡ଼ରେ କ୍ଲିକ୍ କରିବି। ଯଦି ଆପଣଙ୍କ ପାଖରେ ମୋବାଇଲ ନମ୍ବର ନାହିଁ, ତ କେମିତି ଆପଣ ଆଧାର କାର୍ଡ଼ କୁ ଅର୍ଡ଼ର କରିପାରିବେ, ସେ ବିଷୟରେ ଫାଷ୍ଟ କଥା ହେଇଯିବା। ତ ଫାଷ୍ଟ ଆପଣଙ୍କୁ ଏଠି ଆଧାର ନମ୍ବର ଏଣ୍ଟର କରିବାକୁ ପଡ଼ିବ। ଯାହା ବି ଆପଣଙ୍କ ଆଧାର ନମ୍ବର ଅଛି, ସେ ଆଧାର ନମ୍ବରଟି ଏଣ୍ଟର କରିବ। ଯେମିତିକି ମୁଁ ମୋ ଆଧାର ନମ୍ବରଟି ଏଣ୍ଟର କରିଦେଉଛି ଆପଣମାନଙ୍କ ସାମ୍ନାରେ। ଆପଣମାନେ ଆଧାର ଏଣ୍ଟର କରିଦେବେ। ଏଠି କ୍ୟାପଚାକୁ ଏଣ୍ଟର କରିବେ, ଯାହା ବି କ୍ୟାପଚା ଆପଣଙ୍କ ସାମ୍ନାରେ ଶୋ କରିଥିବ, ତ କ୍ୟାପଚାଟାକୁ ଆପଣ ଏଣ୍ଟର କରିଦେବେ। ତାପରେ ଏଠି "My mobile number is not ରେଜିଷ୍ଟ୍ରେସନରେ click କରିବେ, ଯଦି ଆପଣମାନଙ୍କ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ। ଯଦି ଆପଣମାନଙ୍କ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତ ସିଧା କଣ୍ଟିନ୍ୟୁ କରିକି ଆପଣ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କ ପାଖରେ ଆପଣ ମୋବାଇଲ ନମ୍ବରଟି, ଆପଣ ଆଧାରରେ ମୋବାଇଲ ନମ୍ବରଟି ନାହିଁ, ତ ଆପଣମାନେ କେମିତି ଅର୍ଡ଼ର କରିବେ ସେ ଶୁଣନ୍ତୁ। ତ ଆପଣ ଫାଷ୍ଟ ଆଧାର ନମ୍ବର ଏଣ୍ଟର କରିବେ, କ୍ୟାପଚା ଏଣ୍ଟର କରିବେ, "My mobile number is not register" click କରିବେ। ଆଉ ସେଣ୍ଡ OTPରେ ଗୋଟେ ଯେକୌଣସି ଆପଣ ନମ୍ବର ଥିବ, ସେଇ ନମ୍ବରଟି ଦେଇ ସେଣ୍ଡ OTPରେ କ୍ଲିକ୍ କରିବେ। ଆପଣ ଯେଉଁ ନମ୍ବରଟି ଦେଇଥିବେ, ସେଇ ନମ୍ବରରୁ ଗୋଟେ OTP ଯିବ। ତ ଆପଣ ସେ OTPଟି ଏଠି ଏଣ୍ଟର କରିବେ ଆପଣ ଭେରିଫିକେସନ୍ ପାଇଁ। ତ ମୁଁ OTPଟି ଏଣ୍ଟର କରିଦେଉଛି। ମୋ ପାଖକୁ OTP ଆସିସାରିଛି, ମୁଁ OTP enter କରିନେଉଛି। ତାପରେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି, ଆପଣ ଟିକ୍ କରିବେ। ତ ସବମିଟ୍ର ଅପସନ୍ ଆପଣଙ୍କୁ ଦେଖାଯିବ। ଆପଣ ସବମିଟ୍ ଅପସନ୍ରେ ଯେମିତି କ୍ଲିକ୍ କରିବେ, ତ ନେକ୍ସଟ ଷ୍ଟେପ୍ ଆସିଯିବ। ତ ଆପଣ ଏଠି ପେମେଣ୍ଟ କରିବାକୁ ପଡ଼ିବ ମାତ୍ର 50 ରୁପିସ୍, ମାତ୍ର 50 ଟଙ୍କା ଆପଣ ପେମେଣ୍ଟ କରିକି ଆପଣ ଏଠି ଆପଣଙ୍କର କାର୍ଡ଼କୁ ଅର୍ଡ଼ର କରିପାରିବେ। ତ ବାସ୍ ଆସିଗଲା। ତ ଆପଣ ମାନେ କ'ଣ ଫୁଲ୍ କ୍ଲିକ୍ କରିବେ ଆଉ ସବା ତଳେ ମେକ୍ ପେମେଣ୍ଟର ଗୋଟେ ଅପସନ୍ ଆପଣଙ୍କୁ ଦେଖାଯାଉଥିବ। ତ ଆପଣ ସେଇ ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ। ଯେପରି ମେକ୍ ପେମେଣ୍ଟ ଅପସନ୍ରେ କ୍ଲିକ୍ କରିବେ, ତ ଆପଣଙ୍କୁ ପେମେଣ୍ଟ କରିବାକୁ ଇଜି ଅପସନ୍ ଆସିଯିବ। ତ ମୁଁ ବହୁତ ଇଜି ଅପସନ୍ ଆପଣଙ୍କୁ କହୁଛି ଆପଣ କେମିତି ପେମେଣ୍ଟ କରିପାରିବେ। ଆପଣ ଏଠି ଆଧାର କାର୍ଡ଼ରେ, ଆପଣ ଏଠି ATM card ବି ପେମେଣ୍ଟ କରିପାରିବେ, UPI ବି ପେମେଣ୍ଟ କରିପାରିବେ। ତ ସବୁଠୁ ବେଷ୍ଟ ଉପାୟ ମୁଁ ଆପଣଙ୍କୁ କହୁଛି ଆପଣ କେମିତି ପେମେଣ୍ଟ କରିବେ। QR code ଥ୍ରୁରେ ଆପଣ ଏଠି ପେମେଣ୍ଟ କରିପାରିବେ। ତ QR code through payment କରିବା ପାଇଁ ଆପଣ ଦେଖନ୍ତୁ, ଆପଣଙ୍କ ସାମନେ ପେମେଣ୍ଟ ପେଜ୍ଟି ଏମିତି ଓପନ୍ ହେଲା ପରେ ନେକ୍ସଟ ଷ୍ଟେପ୍ ମୁଁ ଆପଣଙ୍କୁ କହୁଛି ଆପଣ କେମିତି ପେମେଣ୍ଟ କରିପାରିବେ। ତ ଏଠି କିଛି ଅଫର୍ ବି ଚାଲିଛି, ଆମକୁ କିଛି ଅଫର୍ ଦରକାର ନାହିଁ ଭାଇ। ତ ଏଠି ଦେଖନ୍ତୁ, scan QR and pay using any UPI। ତ ଆପଣ ଏଇଟା ହିଁ ଓପନ୍ କରିବେ, କାରଣ QR code scan ବହୁତ ଇଜି, ଆପଣ ବହୁତ ଇଜିଲି କରିପାରିବେ। ନହେଲେ ଅଦର ପେମେଣ୍ଟ ଅପସନ୍ରେ ଆପଣ ATM card, credit card choose କରିପାରିବେ, କିମ୍ବା ଆପଣ ଏମିତି ବି କରିପାରିବେ, UPI ID ଥ୍ରୁରେ ପେମେଣ୍ଟ କରିପାରିବେ। କିନ୍ତୁ ଆପଣ QR କୋଡ଼୍ରେ ଆପଣ ଇଜିଲି ପେମେଣ୍ଟ କରିବେ। ତ QR କୋଡ଼୍କୁ ହିଁ ଚୁଜ୍ କରନ୍ତୁ। ଯେପରି QR କୋଡ଼୍କୁ ଆପଣ ମୋବାଇଲରେ ଯେକୌଣସି UPI ଆପ୍ଲିକେସନରେ ସ୍କାନ୍ କରିକି ଆପଣ 50 ରୁପିସ୍ ପେମେଣ୍ଟ କରିଦିଅନ୍ତୁ। ଯେପରି ପେମେଣ୍ଟ କନଫର୍ମ ହେବ, ତ ଆପଣ ଦେଖନ୍ତୁ ଏଠି ଆପଣଙ୍କ କାର୍ଡ଼ଟି ଅର୍ଡ଼ର ସକ୍ସେସଫୁଲ୍ ହେଇଯିବ। ତ ଏଠି ଆପଣ ଆଉଥରେ କ୍ୟାପଚା ଏଣ୍ଟର କରିବେ। ତ ମୁଁ ବି ଆଉଥରେ କ୍ୟାପଚାକୁ ଏଣ୍ଟର କରିନେଉଛି। ଏଠି ଯେମିତି କ୍ୟାପଚା ଏଣ୍ଟର କରିବେ, ତ ଡାଉନଲୋଡ଼ ଆକ୍ନଲେଜମେଣ୍ଟ, ଏଠି ଆପଣ ଅର୍ଡ଼ର ସକ୍ସେସଫୁଲ୍ ହେଇଛି। ଏଇ ନମ୍ବର ଆପଣ ଯଦି ଡାଉନଲୋଡ଼ ନ ହେଉଛି, କିଛି ପ୍ରୋବ୍ଲେମ୍ ହେଉଛି, ଆପଣ ଏଇ ନମ୍ବରଟାକୁ କପି କରି ରଖନ୍ତୁ। ଏଇ ନମ୍ବର ଆପଣ କପି କରିବା ଦ୍ୱାରା SRN number, ତ ଆପଣ ପଛରେ ଚେକ୍ କରିପାରିବେ କି ଆପଣ ଆଧାର କାର୍ଡ଼ଟି ପ୍ରିଣ୍ଟ ହେଲା କି ନହେଲା, ଆପଣ ଆଧାର କାର୍ଡ଼ଟି ଆପଣଙ୍କ ପାଖକୁ କେମିତି ଆସୁଛି, ବାଇ ପୋଷ୍ଟ ଆସୁଛି, କେବେ ପହଞ୍ଚିବ, ଆପଣ ଚେକ୍ କରିପାରିବେ। ତ ଚେକ୍ କରିବା ପାଇଁ ଆପଣ କ'ଣ କରିବେ? ପୁଣି UIDର ଓନ୍ ୱେବସାଇଟ୍ ଯିବେ, ମାଇ ଆଧାର ସେକ୍ସନ୍ ଯିବେ। ଏଠି ଅର୍ଡ଼ର ଯେଉଁଠି ଆପଣ ଅର୍ଡ଼ର ଆଧାର PVC card କରିଥିବେ, ତା ତଳେ check PVC card status click କରିବେ। ଯେମିତି ଆପଣ check PVC card status click କରିବେ, ଯେଉଁ SR ନମ୍ବରଟି ଆପଣ ସେଠି କପି କରିଥିବେ କି ଆପଣଙ୍କ ପାଖରେ ଥିବ SR ନମ୍ବରଟି, ତ ସେଇ SR ନମ୍ବରରେ ଆପଣଙ୍କର ଏଠି ଏଣ୍ଟର SR ନମ୍ବରଟି ଏଣ୍ଟର କରିବେ ଆଉ ଆପଣଙ୍କର ଯାହା ବି କ୍ୟାପଚା ଥିବ, ସେ କ୍ୟାପଚାଟାକୁ ଆପଣ ଏଠି ଏଣ୍ଟର କରିବେ। ତ ମୁଁ ଆପଣଙ୍କୁ କ୍ୟାପଚା ଏଣ୍ଟର କରି ଦେଖାଇ ଦେଉଛି। ଲାଇଭ୍ ଆପଣମାନେ ଦେଖାଉଛି, ଟିକେ ଲେଟ୍ ହେଇପାରେ, କିନ୍ତୁ ଆପଣ ସବୁ ବୁଝିପାରିବେ। ଦେଖନ୍ତୁ, ଏଠି SR ନମ୍ବରରେ current status payment in process। ତ ଯେତେବେଳେ ପେମେଣ୍ଟ ପ୍ରୋସେସ୍, ଏଠି ପ୍ରିଣ୍ଟିଂ ଇନ୍ ପ୍ରୋସେସ୍, ଯେବେ ବି ଆପଣଙ୍କ ପାଖକୁ କାର୍ଡ଼ଟି ଆସିବ, ତ ଇଜିଲି ସେ କାର୍ଡ଼ରେ ବି ଏଠି ଲେଖିଦେବ କାର୍ଡ଼ is ଡିସ୍ପେଚ୍। ତ ଆପଣ SR ନମ୍ବରକୁ ଯେବେ ଆପଣ ପେମେଣ୍ଟ କରିଦେବେ, ତ ଆପଣ SR ନମ୍ବରଟାକୁ କପି ନୋଟ୍ କରି ରଖନ୍ତୁ। ବହୁତ ଇଜିଲି SR number note କରି ରଖିବା ଦ୍ୱାରା ଆପଣ କେବେ ବି ଟ୍ରାକ୍ କରିପାରିବେ ଆପଣଙ୍କ କାର୍ଡ଼ ଏଠି କେଉଁଠି ଆସି ପହଞ୍ଚିଲା। ତ ପୁରା ଭିଡ଼ିଓ ଥିଲା, ଯେଉଁ ଭିଡ଼ିଓରେ ଆମେ ଡିସ୍କସ୍ କଲେ କି କେମିତି ଆପଣ ଆପଣଙ୍କର ଯେଉଁ ଆଧାର କାର୍ଡ଼ଟି ଅଛି, PVC ଆଧାର କାର୍ଡ଼ଟିକୁ ଅର୍ଡ଼ର କରିପାରିବେ। ତ ଆଧାର ବେସ୍ରେ ଡିଟେଲ୍ସରେ ଆପଣ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ଆଧାର ଡାଉନଲୋଡ଼ କେମିତି କରିବେ, ଆଧାରରେ ଆପଣ ବାୟୋମେଟ୍ରିକ୍ କେମିତି ଚେଞ୍ଜ କରିବେ, ଆଧାରରେ ମୋବାଇଲ ନମ୍ବର କେମିତି ଚେଞ୍ଜ କରିବେ, ଆଧାରରେ ନାଁ କେମିତି ଚେଞ୍ଜ କରିବେ, ଆଧାରକୁ ଆଧାର ସିଗ୍ନେଚର ଭ୍ୟାଲିଡେସନ୍ କେମିତି କରିବେ, ଆଧାର ବହୁତ ଗୁଡ଼ିଏ ସର୍ଭିସ୍ ଆପଣଙ୍କୁ ଦେଖିବାକୁ ମିଳୁଥିବ। ତ ସେ ସବୁ ସର୍ଭିସ୍ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଷ୍ଟେପ୍ ବାଇ ଷ୍ଟେପ୍ କିଛି ବି ଜାଣିବାକୁ ଚାହୁଁଛନ୍ତି, ତ ଆପଣମାନେ ନିଃସନ୍ଦେହ ମୋତେ ଗୋଟେ କମେଣ୍ଟ କରନ୍ତୁ, ମୁଁ ସେ ରିଲେଟେଡ଼ ବି ଭିଡ଼ିଓ ବନେଇଦେବି। ତ ଏ କମ୍ପ୍ଲିଟ୍ ଭିଡ଼ିଓ ଥିଲା। ଭାବୁଛି ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଯେବେ ବି ଆମେ କିଛି ବି ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ତା ନୋଟିଫିକେସନ୍ ଆପଣଙ୍କୁ ଆସିଯିବ, ଆପଣ ସେ ଭିଡ଼ିଓ ଦେଖିପାରିବେ। ଦେଖାବା ନେକ୍ସଟ ଭିଡ଼ିଓରେ। ରହୁ।